କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଗୁରୁବାର ଦିନ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ବନ୍ଧୁଗାଁ +2 ବିଜ୍ଞାନ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ଡିସେମ୍ବର 18 ତାରିଖରେ ବନ୍ଧୁଗାଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସେଠୀ ଟଙ୍କା ହଡ଼ପ କରିଥିବା ଅଭିଯୋଗରେ ବିଦ୍ୟାଳୟର +2 ଛାତ୍ରଛାତ୍ରୀ ବ୍ଲକ କାର୍ଯ୍ୟାଳୟଠାରେ ହୋ ହାଲ୍ଲା କରିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲି ମାଧ୍ୟମରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପହଞ୍ଚିଥିଲେ। ପରେ ବନ୍ଧୁଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅବିନାଶ ବିଶ୍ୱଜିତ ସେଠୀଙ୍କୁ ଲିଖିତ ଅଭିଯୋଗ କରି ତୁରନ୍ତ ଏହାର ଅନୁସନ୍ଧାନ କରି ପଦକ୍ଷେପ ନେବା ପାଇଁ ଅନୁରୋଧ କରି ତୁରନ୍ତ ପ୍ରିନ୍ସିପାଲଙ୍କୁ କଲେଜ ଦାୟିତ୍ୱରୁ ବାହାର କରି ନୂତନ ପ୍ରିନ୍ସିପାଲଙ୍କୁ ନିଯୁକ୍ତି କରିବା ପାଇଁ ଅପିଲ କରିଥିଲେ। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ 1.5 ଲକ୍ଷ ଟଙ୍କା ଆସିଥିଲେ ମଧ୍ୟ କାର୍ଯ୍ୟକ୍ରମକୁ ବହୁତ କମ୍ ଟଙ୍କା ଖର୍ଚ୍ଚ କରିବା, ଖାଇବା ପାଇଁ ପିଲାମାନଙ୍କୁ ନ ମିଳିବା ଏବଂ ବିଜେତାଙ୍କୁ ନିମ୍ନମାନର ଉପହାର ଆଇଟମ୍ ଦେବାରେ ବ୍ୟାପକ ଅନିୟମିତତା ହୋଇଛି ବୋଲି ଛାତ୍ରଛାତ୍ରୀ ପ୍ରକାଶ କରିଥିଲେ। ସରକାରୀ ବିଦ୍ୟାଳୟ 5Tରେ ରୂପାନ୍ତରିତ ହୋଇଥିଲେ ମଧ୍ୟ ଶୌଚାଳୟ ଓ ପାନୀୟ ଜଳ ପାଇଁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଓ ଏହାର ସମାଧାନ ପାଇଁ କୌଣସି ପଦକ୍ଷେପ ନ ନେବା କଥା ମଧ୍ୟ ଉଲ୍ଲେଖ କରିଥିଲେ। ଶୌଚାଳୟର ସଫା ବିଦ୍ୟାଳୟର ଛାତ୍ରଛାତ୍ରୀ ନିଜେ କରିବାକୁ ବାଧ୍ୟ କରୁଥିଲେ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସେଠୀ। ଯଦି କଥା ନ ଶୁଣିଲେ ଟିସି ଦେଇଦେବେ ବୋଲି ଧମକ ଦେଉଛନ୍ତି ବୋଲି ପ୍ରକାଶ କରିଥିଲେ ଛାତ୍ରଛାତ୍ରୀ। ବିଡିଓ ଏହାର ସମାଧାନ ପାଇଁ ବହୁ ସମୟ ଧରି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଛାତ୍ରଛାତ୍ରୀ ନାପସନ୍ଦ କରିଥିଲେ। ଏପରି ଦୁର୍ନୀତି କାର୍ଯ୍ୟକ୍ରମରେ କାହିଁକି ଦୋଷୀକୁ ସମର୍ଥନ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏହାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ବିଦ୍ୟାଳୟକୁ ତାଲା ମାରିବାକୁ ବାଧ୍ୟ ହେବୁ ବୋଲି ଧମକ ଦେଇଥିଲେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
Minakeshwar Sahu, Government Higher Secondary School, Bandhugaon.
ଆଜି ଯେଉଁ ଆପଣ ଆସିକି ବ୍ଲକ ଘେରାଉ କରୁଛନ୍ତି, କ'ଣ ପାଇଁ ଆଉ କ'ଣ କାରଣ କ'ଣ ଥିଲା?
ବ୍ଲକ ଘେରାଉ କରିବା କାରଣ ଏଇଟା ଯେ ଆମର HM ଯୋଗୁଁ ଆମେ ବ୍ଲକ ଘେରାଉ କଲୁ। ପ୍ରୋବ୍ଲେମ୍ କେଉଁଠି ମାନେ ନୂଆ ଓଡ଼ିଶା ଯେଉଁ କଲଚର ପ୍ରୋଗ୍ରାମ୍ ହେଲା, ସେ ପ୍ରୋଗ୍ରାମରେ କେତେ ପଇସା କ'ଣ ଆସିଥିଲା ଜଣାନି ଆମକୁ। ତ ବହୁତ ପ୍ରତି କଲେଜରେ ବହୁତ ବଢ଼ିଆ ଖେଳ ହେଇଛି, ଆମେ ଦେଖୁଛୁ, ଦେଖିବା ପାଇଁ ବି ପାଇଲୁ, ଆମେ ଯାଇଛୁ ବି ସେଇଠି, ଆଟେଣ୍ଡ ବି କରିଛୁ, କେତେଟା ଜାଗାରେ ଦେଖିଲୁ। ବାକି ଆମର କଲେଜରେ ନେଇକି କେଉଁଟା ବି ଠିକ୍ ସେ ହେଲା ନାହିଁ, ନା ଖାଇବାଟା ଠିକ୍, ନା ଜର୍ସି ଗୋଟେ ମିଳିଲା, ନା ଖେଳ ଗୋଟେ ଏକ୍ସଟ୍ରା ହେଲା, କିଛି ନାହିଁ, କେଉଁଟା ବି ହେଲା ନାହିଁ। ମାନେ ପ୍ରାଇଜ୍ ବି ଏମିତିରେ ପ୍ରାଇଜ୍ରେ ବି ଭଲ ଦିଆହେଲା ନାହିଁ କି ସେକେଣ୍ଡ ଥାର୍ଡ଼କୁ ସାର୍ଟିଫିକେଟ୍ ଗୋଟେ ଦିଆହେଲା ନାହିଁ ହେଲା। ସେଇଟା ଆମେ ଆଜି HM ମ୍ୟାଡ଼ାମକୁ ପଚାରିବା ପାଇଁ ଗଲାବେଳକୁ କହିଲେ ତୁମକୁ କ'ଣ ପାଇଁ ବୋଲିକି ପଚାରିଲେ, ଟିସି ଦେଇଦେବୁ, ମାନେ ହାରାସମେଣ୍ଟ କରୁଛନ୍ତି। ଆଉ ଟିସି ଦେଇଦେବୁ, କାଢ଼ିଦେବୁ, ଆମ ଲାଇଫ୍ ବର୍ବାଦ କରିଦେବେ HM madam, ସେତିକି ଏକା, ଆଉ କ'ଣ ଅସୁବିଧା। ସେ HM madam ଆମର ଅଛନ୍ତି, ତାଙ୍କ HM madam ପାଖରେ ଯେଉଁ HM madam ଯୋଉଠି ରହୁଛନ୍ତି, ସେ କ୍ୱାର୍ଟର ପାଖରେ ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଅଛି, ସେଇଟା ହିଁ ଠିକ୍ କରିପାରୁନାହାନ୍ତି HM madam. ଆମକୁ କ'ଣ ତାଙ୍କ ଭବିଷ୍ୟତ ଆମର ଗଢ଼ିବେ?
କ'ଣ ଚାହୁଁଛନ୍ତି ଆପଣ?
ଆମକୁ ନୂଆ HM ଦରକାର ନାହିଁ ବୋଲେ ପ୍ରୋବ୍ଲେମ୍ ସଲ୍ଭ କର ହେଲା। ଏଜ୍ ବିଷୟରେ ବି ଏଇଠି କଥା ଆସୁଛି, ମାନେ ବୁଢ଼ା ମାନେ କେତେ ବର୍ଷ ଯାଏଁ ପଢ଼ିବାର ଅଛି ମୁଁ ତ ଜାଣିନି, ମାନେ 25-30 ବର୍ଷ ପିଲାମାନେ ପଢ଼ିପାରିବେନି, ପୁଣି ଆମର ଅକାତ ନାହିଁ ସେ କଲେଜରେ ପଢ଼ିବା ପାଇଁ। ଏଇଟା କ'ଣ କହିବା କଥା କି?
ଏ କଥା କିଏ କହିଥିଲେ?
ଏଇଟା ଆମର HM madam କହିଥିଲେ।
ମୋ ନାଁ Kaushalya Devarapalli, Govt High Secondary School. ମୁଁ +2 ଫାର୍ଷ୍ଟ ଇୟର୍ ପଢ଼ୁଛି।
କ'ଣ ଆଜି କ'ଣ ପାଇଁ ଆପଣ ବ୍ଲକ ଘେରାଉ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ଥିଲା?
ସାର୍, ଆମର ନବୀନ ଓଡ଼ିଶା ଯୁବ ଓଡ଼ିଶା ଯୋଉଟା ହେଇଥିଲା ଆଉ ସ୍ପୋର୍ଟସ ପାଇଁ ନାଇକି ଯେତେ ପଇସା ଆସିଥିଲା, ଆମେ ଜାଣିଥିଲୁ କି ଯେ ଲକ୍ଷେ 50 ଆସିଥିଲା, କିନ୍ତୁ ଏବେ ବି ଜାଣିଲୁ ଯେ ଆଉ 3 ଲକ୍ଷ ପାଖାପାଖି ଆସିଛି। ଆଉ ଯେ ଆମକୁ ସ୍ପୋର୍ଟସ ଡ୍ରେସ୍ ପାଇଁ କହିଲୁ ଯେ ସ୍ପୋର୍ଟସ ଡ୍ରେସ୍ ମିଶା ନାଇକି ତମ ନିଜର ଆଣ ବୋଲି କହିଲେ। ଆମର କଲଚରାଲ ମିଶା ହେଲା ଯେ ତମ ନିଜ କଷ୍ଟ୍ୟୁମ୍ ଧରିକିରି ଆସିକିରି ଡାନ୍ସ କର। ହଁ, ତ ଆମେ ଭାବିଲୁ ଯେ ହଁ ପଇସା ଏତିକି ବୋଧେ ବୋଲି କରିକିରି ଆମେ ଭାବିକି ଆମେ ନିଜର ଆଣିଲୁ ସାର୍। ଆଉ ଯୋଉଟା ଆମର ଖାଦ୍ୟ ବ୍ୟବସ୍ଥା ବି ସାର୍ ହେଇଥିଲା, ଆମ ପାଇଁ ଡାଲି ଭାତ ଆଣିଥିଲେ ସାର୍। ଆଉ ଯେତେ ନେତାମାନେ ଆସିଥିଲେ ବି ସାର୍, ତାଙ୍କ ପାଇଁ ମାଂସ ଭାତ ହେଇଥିଲା ସାର୍। ଆଉ ଝୁଣ୍ଟି ବି ସାର୍ ସେଠି ହେଇଥିଲା ଯେ ସେଠି କଲର ମିଶା ଦେଲେ ନାହିଁ ସାର୍। ଆଉ ନିଜ ପଇସାରେ ଝୁଣ୍ଟି କଲର ମାନେ ଆଣିକି ଆମେ ପକେଇଥିଲୁ।
ଅପରପକ୍ଷରେ ରାଜ୍ୟ ସରକାର ନିଜସ୍ୱ ସ୍ୱାର୍ଥ ପାଇଁ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ବୋଲି ଉଭୟ କଂଗ୍ରେସ ଓ ବିଜେପି କର୍ମୀ ଏବଂ ପିଲାଙ୍କ ପ୍ୟାରେଣ୍ଟସ୍, ବୁଦ୍ଧିଜୀବୀମାନେ ବିଜେଡି ନେତାଙ୍କ ଉପରେ ବର୍ଷିଥିଲେ। ଏକ ସଭା କରାଇ ଉଭୟ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର କର୍ମଚାରୀଙ୍କ ଉପସ୍ଥିତିରେ ଏହାର ସମାଧାନ କରାଯିବ ଏବଂ ଟଙ୍କା ଦୁର୍ନୀତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ଅବିନାଶ ବିଶ୍ୱଜିତ ସେଠୀ ମତ ରଖିଥିଲେ।
ବନ୍ଧୁଗାଁ କଲେଜର ପିଲାମାନେ କିଛି ଆସିଥିଲେ ବ୍ଲକ ଅଫିସ୍ ପାଖକୁ, ତାଙ୍କର କିଛି ଅଭିଯୋଗ ନେଇକି ଆସିଥିଲେ। ଆଉ ସବୁ ପିଲା ଅଭିଯୋଗ ମୋତେ ଦେଇଛନ୍ତି। ତାଙ୍କ ଅଭିଯୋଗ ଯାହା ଥିଲା, ତାଙ୍କର କିଛି ସ୍କୁଲରେ ପ୍ରୋଗ୍ରାମ୍ ହେଇଛି, ତାଙ୍କର ସ୍କୁଲରେ କିଛି ଅନିୟମିତତା ହେଇଛି, ତାଙ୍କର ଟିଚରଙ୍କ ସହିତ ତାଙ୍କର କିଛି ଅସୁବିଧା ହେଇଛି, ଯାହାକୁ ନେଇକି ସେ ତାଙ୍କର ଅସନ୍ତୁଷ୍ଟ ଥିଲେ। ତାକୁ ନେଇକି ମୋତେ ମୋ ଆଗରେ ସେମାନେ ଜଣେଇଲେ। ତାଙ୍କର ସ୍କୁଲ ଡିପାର୍ଟମେଣ୍ଟର ABM ଥିଲେ, ଆମର ଅଫିସ୍ ଷ୍ଟାଫ୍ ଥିଲେ, ତାଙ୍କର ପ୍ରିନ୍ସିପାଲ୍ ସହିତ ମଧ୍ୟ ମୁଁ କଥା ହେଲି। ତାଙ୍କର ଦିଆହେଇଛି ଯେ ମୁଁ ଯାହା ଜାଣିବାକୁ ପାଇଲି, କିଛି ଗୋଟେ ତାଙ୍କ ଭିତରେ ଅସୁବିଧା ହେଇଛି। ତେଣୁ ତାଙ୍କୁ ମୁଁ କହିଛି, ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି, ଟିଚର୍ସ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଭିତରେ ଗୋଟେ ସେମାନେ ମିଟିଂ ଡାକିବେ। ଅଲ୍ ପ୍ୟାରେଣ୍ଟ ଟିଚର ମିଟିଂରେ ତାଙ୍କର ଯାହା ବି ସ୍କୁଲ ଡିପାର୍ଟମେଣ୍ଟ, ଅଲ୍ ଡିପାର୍ଟମେଣ୍ଟର ବି ରହିବେ, ସ୍କୁଲ କମିଟି ରହିବେ। ଯାହା ବି ତାଙ୍କର ଛୋଟ ବଡ଼ ଯାହା ବି ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏବଂ ଯାହା ବି ପିଲାଙ୍କର କିଛି ଅସୁବିଧା ଅଛି, ୱିଥ୍ ପ୍ୟାରେଣ୍ଟସ୍ ଯଦି କିଛି ବି ଅସୁବିଧା ଥିବ, ତାଙ୍କ ଭିତରେ ଗୋଟେ ଡିସ୍କସନ୍ ହେବ, ମିଟିଂ କରିବେ, ତାର ସମାଧାନ କରିବେ, ଯେମିତି ପିଲାମାନେ ଭଲ ଭାବରେ ଶାନ୍ତି ଶୃଙ୍ଖଳା ଭଲ ଏନଭାରମେଣ୍ଟରେ ପାଠ ପଢ଼ିବେ, ଟିଚର୍ସ ମାନେ ଭଲ ଭଲ ଭାବରେ ପାଠ ପଢ଼ିବାକୁ ତାଙ୍କୁ ବି ଖୁସି ଲାଗିବ ପାଠ ପଢ଼ିବାକୁ।
ଆମେ ଶୁଣିବାକୁ ପାଇଥିଲୁ ସାର୍, ଯେଉଁ ରିସେଣ୍ଟ ପ୍ରୋଗ୍ରାମଟା ହେଇଥିଲା ସେ ବହୁତ ନିମ୍ନମାନର ହେଇଥିଲା, ବହୁତ କମ୍ ପଇସାରେ ସେଟା କରିକି ପଇସା ହଡ଼ବଡ଼ ହେଇଛି ବୋଲି ଶୁଣିବାକୁ ପାଇଥିଲୁ। ଏ ନେଇକି ଆପଣଙ୍କର କ'ଣ କିଛି ତଥ୍ୟ ରହିଛି?
ତାଙ୍କର ଯାହା ବି ଥିଲା, ତାଙ୍କର ତ ନୂଆ ଓଡ଼ିଶା କଲେଜ ପ୍ରୋଗ୍ରାମ ଏବେ ହେଇଥିଲା ବନ୍ଧୁଗାଁ କଲେଜରେ, ତେଣୁ ତାର ଯାହା ବି ଫାଇନାନ୍ସିଆଲ ଆସିଥିଲା ତାକୁ ଆମର ତାଙ୍କର ଯାହା ଏବେ ଆମକୁ ଇନଫର୍ମେସନ୍ 1.5 ଲାକ୍ସ ଆସିଥିଲା।
କେତେ ଆସିଥିଲା ସାର୍?
ସେଥିରେ ତାଙ୍କର program last academically sports culture December 8ରୁ December 18 ପର୍ଯ୍ୟନ୍ତ ମଧ୍ୟ କରିଛନ୍ତି ସେମାନେ। ଇନାଗୁରେସନ୍, କ୍ଲୋଜିଂ ପ୍ରୋଗ୍ରାମ ମଧ୍ୟ କରିଛନ୍ତି, ସବୁ ପ୍ରକାର କରିଛନ୍ତି ସେ ଯାହା କହିବା ଅନୁସାରେ। ଆଉ ଯଦି କିଛି ସେଥିରେ ଅନିୟମିତତା ହେଇଥାଏ, ତାକୁ ମଧ୍ୟ ଫର୍ଦର ତାଙ୍କ ଇନକ୍ୱାରି ହେବ, ଅଡ଼ିଟ୍ ହେବ, ସେଥିରେ ବି କିଛି ଅସୁବିଧା ନାହିଁ।
ଏନେଇ ପ୍ରିନ୍ସିପାଲ ଶ୍ରୀମତୀ ରଶ୍ମିତା ସେଠୀଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ ସଫା ସଫା ନିଜର ମତ ରଖିବାକୁ ମନା କରିଦେଲେ ଏବଂ ଛାତ୍ରଛାତ୍ରୀମାନେ ଯେଉଁ ବିଷୟରେ କହୁଛନ୍ତି ତାହାର କିଛି ସତ୍ୟତା ନାହିଁ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ନବୀନ ନ୍ୟୁଜ୍।